କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ପାଳିତ। ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ପିସିଏମ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ସଭାପତି ପାର୍ଟିର ପତାକା ଉତ୍ତୋଳନ କରିବା ପରେ ଜାତିର ଜନକ ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ କଂଗ୍ରେସର ବରପୁତ୍ରମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ଶ୍ରଦ୍ଧାଞ୍ଜଳୀ ଅର୍ପଣ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସ୍ୱାଧୀନତା ଲାଭ ପରେ କଂଗ୍ରେସ ଶାସନ ଭାର ହାତକୁ ନେବା ପରେ ସମ୍ବିଧାନ ପ୍ରଣୟନ, ବିଭିନ୍ନ କ୍ଷେତ୍ରରେ ଦେଶର ଉନ୍ନତି ଅଭିବୃଦ୍ଧି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ, ଲୋକ ହିତକର କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ।
କଥା ଚିନ୍ତା କରାହଉଥିଲା, ଲୋକମାନଙ୍କୁ କେମିତି ଏକଜୁଟ କରାଯିବ ଚିନ୍ତା କରାହଉଥିଲା, ସେଇଭଳି ସମୟ ଆଜି ଆସିଛି। କଂଗ୍ରେସ ଦଳକୁ ବଞ୍ଚେଇବା ଉଦ୍ଦେଶ୍ୟ କଂଗ୍ରେସର ଭାରତବର୍ଷର ଆତ୍ମାକୁ ବା ଭାରତବର୍ଷର ଅଖଣ୍ଡତାକୁ ବଞ୍ଚେଇବା ଭଳି ଆଜି ସେଇ ସମସ୍ୟା ଆସିଛି। ତେଣୁ ସମସ୍ତ ଏକଜୁଟ ହେବା ସମୟ ଆସିଛି। ଏ ସମସ୍ତ ବିଷୟରେ ଆପଣଙ୍କୁ ମୁଁ କହିବା ପୂର୍ବରୁ ଆମ ଗହଣରେ ଅଛନ୍ତି ଆମର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସିଂ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆଜି 140ତମ ପ୍ରତିଷ୍ଠା ଦିବସ ବିଷୟରେ କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ଗଠନ, କଂଗ୍ରେସ କୋଉ ଉଦ୍ଦେଶ୍ୟରେ କାର୍ଯ୍ୟ କରିବା ଦରକାର, ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ କହିବେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସିଂ ମହୋଦୟ।
ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭୁବନ ବିହାରୀ ମହାଶୟ, ଏଠାରେ ଉପସ୍ଥିତ କଂଗ୍ରେସର ପ୍ରଦେଶ ସ୍ତରର ଏବଂ ଜିଲ୍ଲା ସ୍ତରର ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ଏବଂ ଉପସ୍ଥିତ ଭାଇ ଭଉଣୀ, ଆଜି ଆମେ ପ୍ରତିଷ୍ଠା ଦିବସ, କଂଗ୍ରେସର ପ୍ରତିଷ୍ଠା ଦିବସ ପାଳନ କରୁଛେ। କଂଗ୍ରେସ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହା ଆରମ୍ଭ ହେଇଥିଲା ଏବଂ ଆଜି ସେ ଆରମ୍ଭ ହେଲା ପରେ ଚାଲିଛି କଂଗ୍ରେସର। କିନ୍ତୁ ଆମେ ପ୍ରତିଷ୍ଠା କୋଉ ଉଦ୍ଦେଶ୍ୟରେ କେବେ ହେଇଥିଲା ସେ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛୁ।
ଅନୁଷ୍ଠିତ ହେଉଥିବା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସର ସଭାପତି ସମ୍ମାନୀୟ ଭୁବନ ବିହାରୀ ସାହୁ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମୋ ସାମ୍ନାରେ ବସିଥିବା ରାଇରଙ୍ଗପୁର ଏବଂ ସାରସ୍କଳାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ଆଜିକା ଦିନରେ ଆପଣଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୋତେ ଆଗରୁ ନିର୍ଦ୍ଦେଶ ହେଇଯାଇଛି ସଂକ୍ଷେପରେ କହିବା ପାଇଁ, ତେଣୁ ମୁଁ ସଂକ୍ଷେପରେ କହିଦେଉଛି। ମୋର ଆଜି ପ୍ରତିଷ୍ଠା ଦିବସରେ ଗୋଟେ କଥା ଖାଲି।
ବରିଷ୍ଠ ନେତା ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ମହିଳା ମୋର୍ଚ୍ଚା ଉପସଭାପତି ଜବାମଣୀ ଟୁଡୁ, ପିସିସି ସମ୍ପାଦକ ଲକ୍ଷ୍ମୀଧର ସିଂ, ଆଦିବାସୀ ସଭାପତି ବେରେଲ ସିର୍କା, ବସନ୍ତ ପଟ୍ଟନାୟକ, ଅଶୋକ ଅଗ୍ରୱାଲ, ଭାଗିରଥି ପାତ୍ର, ଏମ୍ ଡ଼ି ଇଣ୍ଟେଖାବ, ସନ୍ତୋଷ ନନ୍ଦ, ତରୁଣ କୁମାର ଗିରି, ରୂପକ କୁମାର ମହାନ୍ତି, ନିଶାକର ପାତ୍ର, ଅଞ୍ଜଳି ବେଶ୍ରା, ଉଷାରାଣୀ ଦେଓ ଓ ପୂଜା ସୋରେନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଭାଗିରଥି ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କଂଗ୍ରେସର ପ୍ରତିଷ୍ଠା ଦିବସ, 140ତମ ପ୍ରତିଷ୍ଠା ଦିବସ। କଂଗ୍ରେସ ଏକ ରାଜନୀତି ଦଳ ନୁହଁ, ଏକ ଆନ୍ଦୋଳନ ଭାବରେ ଯେଉଁ ଗଠନ ହେଇଥିଲା, ତାର ଆଜି ସୁଫଳ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣ ପାଉଛନ୍ତି। ସ୍ୱାଧୀନତା ତ ଦେଶ କଂଗ୍ରେସ ଦଳ କରାଇବା ସମୟରେ ଆପଣମାନଙ୍କର ଜାଣିଛନ୍ତି, କଂଗ୍ରେସ ଦଳ ପାଇଁ ଆଜି ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ଯେଉଁ ହେଇଥିଲା ଏବଂ ତାର ସୁଫଳ ସବୁ ପ୍ରତ୍ୟେକ ଜନସାଧାରଣ ପାଇଲେ। ଏବଂ ସ୍ୱାଧୀନତା ପରେ ଭାରତବର୍ଷର ସାମାଜିକ ସ୍ଥିତି, ତାର ପରିବେଶ, ତାର ଅର୍ଥନୀତି, ତାର ବିଦେଶ ନୀତି ଯାହା ଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ପଣ୍ଡିତ ନେହେରୁଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତା ପଣ୍ଡିତ ନେହେରୁଙ୍କର ପାଣ୍ଡିତ୍ୟ ଏବଂ ତାଙ୍କର ଉଦ୍ୟମ ଯୋଗୁଁ ଭାରତବର୍ଷର ଅର୍ଥନୀତି ଯେଉଁଭଳି ଭାବରେ ସୁଦୃଢ଼ ହେଲା, ଆଜି ଆମେ ଛୁଞ୍ଚି ଗୋଟେ ତିଆରି ପାରୁନଥିବା ସମୟରେ ବର୍ତ୍ତମାନ ମଙ୍ଗଳ ଗ୍ରହକୁ ରକେଟ ପଠାଯାଉଛି। ଏସବୁ କଂଗ୍ରେସର ଦୂରଦୃଷ୍ଟି ଏବଂ ତାର ନେତୃମଣ୍ଡଳୀଙ୍କର ଦୂରଦୃଷ୍ଟି ଥିବା ଯୋଗୁଁ ଆଜି ଏହି ସମ୍ଭବ ହୋଇପାରିଛି। ଏହି ଦିବସରେ ପ୍ରତ୍ୟେକ ଜନସାଧାରଣଙ୍କୁ, ବିଶେଷ ଭାବରେ ମୟୂରଭଞ୍ଜ ପଶ୍ଚିମର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ କଂଗ୍ରେସ ପ୍ରେମୀ, ପ୍ରତ୍ୟେକ ଜନସାଧାରଣଙ୍କୁ କଂଗ୍ରେସ ଦଳ ସହିତ ସାମିଲ ହେଇ ନିଜର ଅଞ୍ଚଳର, ନିଜର ଏହି ସବଡିଭିଜନର ଉନ୍ନତି କରିବାରେ ସାହାଯ୍ୟ କରିବେ ବୋଲି ଆଜିକାର ଦିନରେ ମୁଁ ଆହ୍ୱାନ ଦେଉଛି, ଅନୁରୋଧ କରୁଛି।
ମୁଁ ହେଲି ବେରେଲ ସିର୍କା, ଆଦିବାସୀ କଂଗ୍ରେସର ଅଧ୍ୟକ୍ଷ, ପଶ୍ଚିମ ମୟୁରଭଞ୍ଜ।
ଆଜି ଆପଣଙ୍କ ଯେଉଁ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ ଥିଲା, ସେ ବିଷୟରେ କ'ଣ କହିବେ?
ଆଜି ହେଲା ଭାରତୀୟ ଜାତୀୟ କଂଗ୍ରେସର 140ତମ ପ୍ରତିଷ୍ଠା ଦିବସ। ଏଥିରେ ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ, କଂଗ୍ରେସ ପ୍ରେମୀ ବନ୍ଧୁଗଣ, ଭାଇ ଭଉଣୀ ସମସ୍ତେ ଉପସ୍ଥିତ ଥିଲେ। ଆଜି ଏହି ପ୍ରତିଷ୍ଠା ଦିବସରେ ଏତିକି ପ୍ରତିଜ୍ଞାବଦ୍ଧ ହେଲେ ଯେ ଆଗାମୀ ଦିନରେ ପ୍ରତି ଜିଲ୍ଲାରୁ ଆରମ୍ଭ କରି ବୁଥ ପର୍ଯ୍ୟନ୍ତ କଂଗ୍ରେସରୁ ସମସ୍ତ ସୁଦୃଢ଼ କରିବା ପାଇଁ ସଂଗଠନକୁ ଏବଂ ସମସ୍ତଙ୍କୁ ଆହ୍ୱାନ କରାହେଲା, ଆଜିକା ଦିନରେ ସେମାନେ ଆଗାମୀ ଦିନ ପାଇଁ ସମସ୍ତେ ଏକାଠି ହେଇ ସମସ୍ତେ କାମ କରିବେ ଏବଂ ନିରବିଚ୍ଛିନ୍ନ ଭାବରେ କଂଗ୍ରେସର ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା।
ଧନ୍ୟବାଦ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।